TV.
Hi everyone, ନମସ୍କାର। ମୁଁ ସଞ୍ଜୀବ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ହେଲ୍ଥ ଲିଙ୍କର ଆଉ ଏକ ନୂଆ ଏପିସୋଡ଼କୁ। ଫ୍ରେଣ୍ଡ, ଯେତେବେଳେ ମାଇ ହେଲ୍ଥ ଲିଙ୍କ ସୁଟିଂ ହୁଏ, ସେତେବେଳେ ମୋତେ ଲାଗେ ନାଇଁ, କାଲିଠୁ ମୁଁ ଶୀଘ୍ର ଉଠିବି, ସକାଳୁ ଉଠିବି ଆଉ ଏକ୍ସରସାଇଜ କରିବି। କିନ୍ତୁ ଫ୍ରେଣ୍ଡସ୍, ତାହା ମୋ ଦ୍ୱାରା ହୁଏନି। କିନ୍ତୁ ଆଜି ମୁଁ ବହୁତ ଲେଟ୍ ହେଇଗଲିଣି। କିନ୍ତୁ ଫ୍ରେଣ୍ଡ, ଯଦି ଆମେ ଫିଟନେସ୍ର କଥା ଉଠେ କିମ୍ବା ଟ୍ରାନ୍ସଫର୍ମେସନ୍ର କଥା ଉଠେ, ସେତେବେଳେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସି is the one, ତାଙ୍କ କଥା ଉଠେ, ଯିଏକି ତାଙ୍କ ବଡିକୁ ଟ୍ରାନ୍ସଫର୍ମ କରିଛନ୍ତି। ଆଣ୍ଡ ସେତେବେଳେ ସେ କ'ଣ ଥିଲେ, ଆଜି ସେ କ'ଣ ଅଛନ୍ତି, ଆଣ୍ଡ ଡେଫିନେଟଲି ସେ ବହୁତ ଲୋକମାନଙ୍କର ଇନ୍ସପିରେସନ୍ ହେଇଯାଇଛନ୍ତି। And she is a fitness freak girl. ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ନବ୍ୟା ଜୟତୀ, and she is a fantastic singer of Odia music industry. ତାଙ୍କଠୁ ଫିଟନେସ୍ ଟିପ୍ସ ନେବା ଆଣ୍ଡ ତାଙ୍କର ଯେଉଁ ଫିଟନେସ୍ର ଜର୍ଣ୍ଣି, ସେ ବିଷୟରେ ଜାଣିବା। ତେବେ ଡେରି କରିବାନି, let's go and meet her. Oh, hi Navya, hi.
Hi, ବହୁତ ଜଲ୍ଦି ଆସିଗଲ।
Good morning, good morning. Oh, really, ଟିକେ ଲେଟ୍ ହେଇଗଲା, I am very sorry.
ଟିକେ ନାହିଁ, ଟିକେ ବେଶୀ ଲେଟ୍ ହେଇଗଲା। And I think you are ready workout କରିବା ପାଇଁ।
Yes, I am ready, but are you ready?
I am not ready. ତ ମତେ ଟିକେ ଘର ଭିତରକୁ ଆସ, I am just going and ଟିକେ ରେଡି ହେଇକି ଆସିଯାଉଛି।
You're not ready? Okay, done. Oh wow, କେତେ ବଢ଼ିଆ ଭ୍ୟୁ ହେଇଛି, କେତେ ବଢ଼ିଆ ଭ୍ୟୁଜ୍ ଆଣ୍ଡ ଏତେ ସୁନ୍ଦର ଜାଗା, ସୁଲୁସୁଲିଆ ପବନ ଦେଉଛି। ନବ୍ୟା, ମାନେ ଏଇଠି ୱାର୍କଆଉଟ୍ କରିବା ବହୁତ ବଢ଼ିଆ ଲାଗୁଥିବ ନା?
ବଢ଼ିଆ ମାନେ ଏକଦମ ବଢ଼ିଆ ଲାଗୁଥିବ। ଆଣ୍ଡ ଆଜି ଆକ୍ଚୁଆଲି ପାଗଟା ବି ବହୁତ ସୁନ୍ଦର ହେଇଛି, ଏ ଥଣ୍ଡା ଥଣ୍ଡା ପବନ ବହୁଛି ଆଣ୍ଡ ଆମ ଭ୍ୟୁ ତ ଅଫକୋର୍ସ ବହୁତ ହି ସୁନ୍ଦର view. I am proud of it.
ଆଚ୍ଛା, ସେଇଥିପାଇଁ ବୋଧେ ଆଜି ଘରେ ୱାର୍କଆଉଟ୍, ମାନେ ଜିମ୍ ଯାଇନ ଆଜି?
ନା, ଘରେ ଏଥିପାଇଁ ଆଜି ୱାର୍କଆଉଟ୍ କରୁଛି because ତମେ ଆସିବାର ଥିଲା।
ଆଚ୍ଛା।
ତ ମୁଁ ଭାବିଲି ନାଇଁ, ଆଜି ଟିକେ ଘରେ ୱାର୍କଆଉଟ୍ କରିବା, ବଟ୍ देखो आज क्लाइमेट भी हमारे साथ है, ସୋ ୟା ଘରେ ୱାର୍କଆଉଟ୍ କରିବି ବୋଲି ଆଜି ଜିମ୍ ଯାଇନି।
ଆଜି କ'ଣ କ'ଣ ୱାର୍କଆଉଟ୍ କରିବା?
ଆଜି ମୁଁ ଟିକେ ମିକ୍ସ କରିବି। I mean, gym ଗଲେ କ'ଣ ସବୁବେଳେ କିଛି ଦିନ ଲେଗ୍ ୱାର୍କଆଉଟ୍ ଥାଏ, ବ୍ୟାକ୍ ୱାର୍କଆଉଟ୍ ଥାଏ, ସୋଲ୍ଡର୍ସ ଥାଏ। ତ ଆଜି ମୁଁ ଚାହୁଁଛି କି ସବୁର ଟିକେ ଟିକେ କରିଦେବି। ଲାଇକ୍ କାର୍ଡ଼ିଓ ଫର୍ଷ୍ଟ କରିବି, ଷ୍ଟ୍ରେଚିଂ ଫର୍ଷ୍ଟ କରିବି। ବାଇ ଦ we, stretching ପୂର୍ବରୁ ଆଣ୍ଡ ୱାର୍କଆଉଟ୍ ପରେ ଦୁଇଟା ଯାକ ଷ୍ଟ୍ରେଚିଂ ବହୁତ ଇମ୍ପର୍ଟାଣ୍ଟ। ସୋ ଷ୍ଟ୍ରେଚିଂ କରିବି, ତାପରେ କିଛି କାର୍ଡ଼ିଓ କରିବି। କାର୍ଡ଼ିଓ ଚାରିଟା ଭେରିଏସନ୍ ପରେ ଲେଗ୍ ୱାର୍କଆଉଟ୍ ଦୁଇଟା, ବ୍ୟାକ୍ ୱାର୍କଆଉଟ୍ ଦୁଇଟା, ଏମିତି କିଛି ଆବ୍ସ ଟିକେ ଆଣ୍ଡ ଲାଷ୍ଟକୁ ଟିକେ ମେଡିଟେସନ୍ ବି କରିବା।
ଓକେ, ଆଜି ଯାହା ବି କିଛି ନବ୍ୟା କରିବେ, ମୁଁ ବସିକି ଦେଖିବି।
ଦେଖିବ?
Because ମୁଁ ତ ବହୁତ କମ୍ ୱାର୍କଆଉଟ୍ କରେ।
ନାଇଁ, କରିବ, କରିବ, କରିବ।
ମୁଁ କରିବି?
ହଁ।
ଠିକ୍ ଅଛି, ମୁଁ ଆଜି ନବ୍ୟା ବି କରିବେ, ମୁଁ ବି ଜଷ୍ଟ ତୁମକୁ ଦେଖିକି ଟ୍ରାଏ କରିବି। I will try.
Okay, sure, ଚାલો then.
So Yes, ଚାଲ, let's do it.
Okay, sure.
ଆରେ ବାह, ମାନେ ଏତେ ସମୟ ଧରିକି ଏକ୍ସରସାଇଜ କେମିତି କରୁଛନ୍ତି ନବ୍ୟା? Really, you are doing great and ଏତେ ସାରା ଏକ୍ସରସାଇଜ କରିଦେଲ ପୁରା, ଷ୍ଟ୍ରେଚିଂ ଠୁ ଆରମ୍ଭ କରିକି।
ନିହାତି ଦରକାର ନା, ଆଣ୍ଡ ମେଡିଟେସନ ତ ବହୁତ ହି ଦରକାର। ଆଜିକାଲି, ସ୍ପେଶାଲି ଆଜିକାଲି ଯେଉଁ ଯେମିତି ଯେତିକି ଟେନସନ୍ସ ବଢ଼ିଲାଣି, ଯେତିକି ପ୍ରୋବ୍ଲେମ୍ସ ବଢ଼ିଲାଣି, ତ ଆମେ ଫୋକସ୍ କରିପାରୁନୁ କାମ ଉପରେ। ତ କୋଉଠି ନା କୋଉଠି ଆମ ମାନେ ଆମ ନିଜ ଉପରେ ବହୁତ ସେଇଟା ମାନେ ପ୍ରୋବ୍ଲେମ୍ କରୁଛି, ଆମକୁ ଇସ୍ୟୁଜ୍ ଦେଉଛି ମେଣ୍ଟାଲି। ସୋ ମେଡିଟେସନ ବହୁତ ହି ଦରକାର। That is also important. Yoga is also important.
Yes, ମୁଁ ସବୁ ବୁଝିଗଲି ଆଜି, ବଟ୍ ମୁଁ ତୁମକୁ କହିଥିଲି ଯେ ତମ ସହିତ ମୁଁ ଟ୍ରାଏ କରିବି ବୋଲି।
ଆରେ ହଁ, ମୁଁ ତ ଭୁଲିଗଲି। ଟ୍ରାଏ କରିଲ?
ମୁଁ ଆକ୍ଚୁଆଲି ତୁମକୁ ଦେଖୁଥିଲି, ତମେ କେମିତି ୱାର୍କଆଉଟ୍ କରୁଛ, କେମିତି ଷ୍ଟ୍ରେଚିଂ କରୁଛ, କେମିତି ୟୋଗା କରୁଛ।
ମାନେ ତମେ try କରିନ?
ମୁଁ ଟ୍ରାଏ କରେନି, ବଟ୍ ମୁଁ ଶିଖିଗଲି। ମୁଁ ଘରେ ଟ୍ରାଏ କରିବି।
ବାহ, ଦେଖାଯାଉ କେତେ ତମେ ଟ୍ରାଏ କରିବ। ସୋ ଏତେ ସବୁ ୱାର୍କଆଉଟ୍ ଦେଖିଲ, କିଛି ଡାଉଟ୍ ୱାଉଟ୍ ଅଛି?
ହଁ, ଡାଉଟ୍ ମୋର ସବୁ ୱାର୍କଆଉଟ୍ ମୁଁ ଦେଖିଲି, ଏତେ ବଢ଼ିଆ ଭାବରେ ସବୁ କଲ, ବଟ୍ ଯେଉଁ ୱେଟ୍ ଲିଫ୍ଟିଂ କରନ୍ତି ସ୍ପେଶାଲି ଓମେନ୍ସ ମାନେ, ତ ସେମାନେ ଟିକେ ମସ୍କୁଲାର ଦେଖାଯାଆନ୍ତି। ତ କ'ଣ କହିବ ୱେଟ୍ ଲିଫ୍ଟିଂ ବିଷୟରେ? ବଟ୍ ତମେ ଫିଟ୍ ଅଛ ପୁରା, ଦେଖନ୍ତୁ ଉଦାହରଣ ମୋ ସାମ୍ନାରେ, ପୁରା fit and fine Navya.
ଜମା ନୁହଁ ଏଇଟା, absolutely. C, weight lifting କରିବା, ପାୱାର ଲିଫ୍ଟିଂ କରିବା, ଏସବୁ ଲୋକମାନଙ୍କ ମନରେ ଗୋଟେ ମିଥ୍ ରହିଯାଇଛି କି ଆଚ୍ଛା, ୱେଟ୍ ଉଠେଇଲେ ସେ କଟ୍ସ ଆସିଯିବ, ଇଏ ଯିବ, ଗୋଟେ ଆପଣ ମ୍ୟାନଲି ଦେଖାଯିବେ। ଜମା ନୁହଁ। ମୁଁ I think it's been 2 years, 2.5 years ମୁଁ ୱେଟ୍ସ ଉପରେ ବହୁତ ଫୋକସ୍ କରୁଛି, କାହିଁକି ନା ୱେଟ୍ସ ୱାର୍କଆଉଟ୍, ୱେଟ୍ ଟ୍ରେନିଂ କରିଲେ ଆପଣଙ୍କ ବଡ଼ିରେ ଟୋନ୍ ଡାଉନ୍ ହୁଏ। ସେ ଯେଉଁ ଲୁଜ୍ ମସଲ୍ ସବୁ ଥାଏ, ସବୁ ଟାଇଟ୍ ହୁଏ ଆଣ୍ଡ ବହୁତ ଗୋଟେ ଭଲ ଫିଗର ଆସିଯାଏ। ସେଇଥିପାଇଁ ଦରକାର। ଆଣ୍ଡ ଆପଣ ଯେମିତି କହିଲେ ଏକ୍ଜାମ୍ପଲ୍ ଅଛି, ୟେସ୍, ଅଫକୋର୍ସ ଏକ୍ଜାମ୍ପଲ୍ ଅଛି। କୋଉଠି ବି ମ୍ୟାନଲି ଦେଖାହେଉଛି କି?
ନାଇଁ, ପୁରା ଫିଟ୍ ଦେଖାଯାଉଛ ଆଣ୍ଡ ବହୁତ କମ୍ ସମୟ ଭିତରେ ଯେ ନାଭ୍ୟା ନିଜକୁ ଟ୍ରାନ୍ସଫର୍ମ
ହଁ, ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ମୁଁ କହିଦେବା ପାଇଁ ଚାହେଁ, because wait ଟ୍ରେନିଂର କଥା ପଡ଼ିଲା। ସୋ ଥିଙ୍ଗ is, ଆପଣ ଯେବେ ଜିମ୍ ଯାଉଛନ୍ତି କିମ୍ବା ଘରେ ୱାର୍କଆଉଟ୍ କରୁଛନ୍ତି, ଆପଣ ସବୁ ନା ଅଲଗା ଅଲଗା, ମାନେ ଆଜି ଯଦି ଆପଣ କାର୍ଡ଼ିଓ କରୁଛନ୍ତି, କାଲି ଲେଗ୍ ୱାର୍କଆଉଟ୍ କରିବେ, ତା ପହରଦିନ ସୋଲ୍ଡର କରିବେ, ତା ପହରଦିନ ବ୍ୟାକ୍ ୱାର୍କଆଉଟ୍ କରିବେ। ଦେଖିବେ କି ୱିକଲି ଟ୍ୱାଇସ୍ କାର୍ଡ଼ିଓ ରଖିବେ, ଟ୍ୱାଇସ୍ ଲେଗ୍ ରଖିବେ, ଆଉ ବାକି 6 ଦିନ, ମାନେ 7 ଦିନ ତ ମୁଁ କୁହେନି ସବୁ ୱାର୍କଆଉଟ୍ କରିବା ପାଇଁ, 6 ଦିନରେ ଆଉ ବାକି 3 ଦିନରେ ସୋଲ୍ଡର, ଚେଷ୍ଟ, ଇଏ ସବୁ ୱାର୍କଆଉଟ୍ କରିବେ। ମାନେ ଅଲଗା ଅଲଗା ଡିଭାଇଡ୍ କରିକି ୱାର୍କଆଉଟ୍ କରିବେ, ଦେଖିବେ ବହୁତ ଚେଞ୍ଜେସ୍ ଆସିବ।
ଡେଫିନେଟଲି ୟାର, ବହୁତ ବଢ଼ିଆ ବଢ଼ିଆ କଥା ହେଲେ। ଆଣ୍ଡ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ସ୍ପେଶାଲି ଝିଅମାନେ, ଓମେନ୍ସ ମାନେ, ସେମାନେ ଟିପ୍ସ ନିଅନ୍ତୁ ନାଭ୍ୟାଙ୍କ ଠାରୁ, ସେ କେମିତି ଫିଟ୍ ରହୁଛନ୍ତି। ଆଣ୍ଡ ସେ ଯେମିତି କହିଲେ, ଆମେ ୱେଟ୍ କରିପାରିବା, ୱେଟ୍
ୱେଟ୍ ଟ୍ରେନିଂ କରିପାରିବା, ଏକ୍ଜାକ୍ଟଲି, କାର୍ଡ଼ିଓ କରିପାରିବା, ୱେଟ୍ ଟ୍ରେନିଂ କରିପାରିବା।
କାର୍ଡ଼ିଓ କରିପାରିବା।
Meditation is also very important, as I say.
And ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ବି ଦେଖୁଛୁ ଆପଣଙ୍କର ସବୁ ଯେଉଁ ଏକ୍ସରସାଇଜର ପୋଷ୍ଟ ଗୁଡ଼ାକ, and it neat and clean, perfect.
ହଁ, because ତାର କାରଣ ଅଛି, ମୋତେ ବହୁତ ଡିଏମ୍ସ ଆସେ ବହୁତ ଝିଅମାନଙ୍କଠୁ, ସ୍ପେଶାଲି ଝିଅମାନଙ୍କଠୁ ସ୍ପେଶାଲି, କି ମ୍ୟାଡ଼ାମ୍, ଆପଣଙ୍କ ପୋଷ୍ଟରୁ ନା ଆମକୁ ଇନ୍ସପିରେସନ୍ ମିଳୁଛି। ଆଣ୍ଡ ମୋତେ ଫଲୋ କରିକି ବହୁତ ଜଣ ଟ୍ରାନ୍ସଫର୍ମ ବି ହେଇଛନ୍ତି।
ଆରେ ବାह!
ତ ସେଇଠି କୋଉଠି ନା କୋଉଠି ମୋତେ ବି ସେ ମୋଟିଭେସନ୍ ମିଳେ, ତ ମୁଁ କଣ୍ଟିନ୍ୟୁ କରେ କିଛି ପୋଷ୍ଟ କରିବା ପାଇଁ ଆଉ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ।
ତ ଝିଅମାନେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ, ଆଣ୍ଡ ଆଜିର ଏପିସୋଡ଼ ମଧ୍ୟ ସେମାନେ ଦେଖିବେ, ତାପରେ ସେମାନେ ମଧ୍ୟ ଟ୍ରାଏ କରିବେ।
100%। ବଟ୍ ଏବେ ଟାଇମ୍ ହେଇଗଲାଣି ମୋର ବ୍ରେକଫାଷ୍ଟର। ବହୁତ ଗପି ଦେଲୁଣୁ।
ହଁ, ହଁ,
ଯେମିତି କହିଲି କି ୱାର୍କଆଉଟ୍ is important, ତା ସହିତ ଦିନର ଫର୍ଷ୍ଟ ମିଲ୍ ମାନେ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବା କଥା ନୁହଁ ଆଣ୍ଡ ଭଲସେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ଦରକାର। ତ ଯିବା।
ୟେସ୍, ମାନେ ଏବେ ବ୍ରେକଫାଷ୍ଟ ନିଜେ ବନେଇ ଖାଇବ?
ହଁ, ଏଇଟା ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କି ଯଦି ଆପଣ ଟାଇମ୍ ପାଇବେ ନିଜ ପାଇଁ, ଦେନ୍ ପ୍ଲିଜ୍ ନିଜର ମିଲ୍ସ ନିଜେ ବନାନ୍ତୁ ଆଉ ବ୍ରେକଫାଷ୍ଟ ତ ଜମା ବି ସ୍କିପ୍ କରିବେନି। ସୋ ଯଦି ଟାଇମ୍ ମିଳେ, ମୁଁ ଜାଣିଛି ବହୁତ ସମସ୍ତେ ବିଜି ରୁହନ୍ତି, ଦିନରେ କିଛି ବି ଗୋଟେ ମିଲ୍ ଆପଣ ବନେଇକି ଖାଆନ୍ତୁ, ସେଇ ମଜା ଅଲଗା ଥାଏ।
ତାହେଲେ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ ନିଜେ ବନାଅ ନା ମା ବି ବେଳେ ବେଳେ ବନେଇ ଦିଅନ୍ତି?
ନାଇଁ, ମିଛ କାହିଁକି କହିବି? କେବେ କେବେ ମୁଁ ନିଜେ ବନାଏ, କେବେ କେବେ ମମି ବନାନ୍ତି। ଲଞ୍ଚ ବି କେବେ କେବେ ନିଜେ ବନାଏ, କେବେ ମମି ବନାନ୍ତି। ସୋ ଟାଇମ୍ ହେଇଗଲାଣି, ଚାଲ ଚାଲ।
Yes, let's go, let's go,
let's go and have breakfast.
O, breakfast ready.
Breakfast ready.
ଆରେ ବାह!
So this is poha.
Poha, ଆରେ ମୁଁ ବହୁତ ଦିନ ହେଲା ଖାଇନଥିଲି।
ପୋହାକୁ କ'ଣ କୁହନ୍ତି ଓଡ଼ିଆରେ?
I think ଚୁଡ଼ା ସନ୍ତୁଳା।
ତ ଏଇଟା ମହାରାଷ୍ଟ୍ର ଏଣ୍ଡ ଅଲ୍ ସେ ସବୁରେ ପୋହା କୁହାଯାଏ, ଆଉ ତେଲୁଗୁରେ ଅଟୁଗୁଲୁ ପୁଲିହାର।
ଆଟୁଗୁଲୁ ପୁଲିହାର। I learn new word from Navya.
ହଁ, ଅଟୁଗୁଲୁ ପୁଲିହାର ମାନେ ସେଇଆ ଆଉ I think ଦି ତିନିଟା
ତାହେଲେ ଏବେ ଆମେ ଟ୍ରାଏ କରିବା ଆଟୁଗୁଲୁ ପୁଲିହାର।
ପୁଲିହାର ଠିକ ଠାକ ଥିବ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବହୁତ ବଢ଼ିଆ ରୋଷେଇ କରୁଛନ୍ତି ନାବ୍ୟା।
ବାह।
ମୋତେ ଲାଗୁଛି ବାହା ହେଇସାରିଲା ପରେ ଗୋଟେ ସୁନା ବୋହୂ ହେଇପାରିବେ ଆପଣ।
ବର୍ତ୍ତମାନ ବହୁତ ସୁନା ଝିଅ ହେଇକି ଅଛି, ବୋହୂ କଥା ତ ମୁଁ ଜାଣିନି। ଏଇଟା ସମସ୍ତଙ୍କ ପାଇଁ, ଲାଇକ୍ ଏମିତି କିଛି ନାହିଁ କି ସେଇଠି ଯାଇକି ବନେଇବାର ଅଛି, ଘରେ ବି ବନେଇକି ଖାଇପାରିବେ ନା। ତ ଝିଅ ବି ସୁନା ହିଁ ମୁଁ।
ହଁ, ଠିକ୍ ଅଛି। ସୁନା ଝିଅ, ସୁନା ବୋହୂ, ସେ ସବୁବେଳେ ଭଲ ହିଁ ରହିବେ। ସୋ ଯାଉ, it's a good time.
Actually ମତେ ବହୁତ ରିଫ୍ରେଶ ଲାଗିଲା ଆସିଲା ପରେ।
ମୁଁ ବି ଆଜି ବହୁତ କିଛି ଶିଖିଲି, ବହୁତ ସାରା ଟିପ୍ସ ଜାଣିଲି ଯେ how to do workout, କେମିତି ସ୍କିପିଂ।
ଓକେ, ଆମେ ବ୍ରେକଫାଷ୍ଟ କରୁଛୁ ନା ଏବେ? ଆପଣ ଓଡ଼ିଆରେ କହିଲେ କ'ଣ? ଚୁଡ଼ା।
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା।
ୟେସ୍।
ତ this is actually healthy. ହଁ, ତ ଘରର ଖାଇବା ହିଁ। We Indians are actually blessed because ଆମ ଡାଇଟ୍ରେ ନା, ମାନେ ଆମ ଖାଇବାରେ ସବୁ ବଢ଼ିଆ ବଢ଼ିଆ ହେଲ୍ଦି ଜିନିଷ ହିଁ ଅଛି। ଯେମିତି ଡାଲି ହଉ, ଆମ ଓଡ଼ିଆ ଘରେ ହୁଏ ସନ୍ତୁଳା, ଭେଜିଟେବଲ୍ସ ଭରିକି ଥାଏ, ଆଉ ଶାଗ, ମାନେ ଏତେ ସବୁ ମାଛ, ଅଲ୍ ଗୁଡ୍ ଥିଙ୍ଗସ୍।
ବହୁତ ସାରା ଆମେ ଚିକେନ, ମଟନ ଯଦି ମସଲା ଜିନିଷ ବେଳେ ଖାଉ, ବଟ୍ ନାବ୍ୟା ସେମିତି କିଛି ଟ୍ରାଏ କରନ୍ତି ନା ଡାଏଟ୍ କୁ ଚାହିଁକି, ନାଇଁ ନାଇଁ ଖାଇବିନି ଏଟା, ଇଚ୍ଛା ହଉଥିବ ଖାଇବା ପାଇଁ ବଟ୍ ଖାଇବିନି?
ନା, ମୁଁ ଯେମିତି ମୁଁ ଜମା ବି ସପ୍ରେସ୍ କରେନି ମୋ ବଡିକୁ, because ଆପଣ ଯେତିକି ଖାଇବେନି ଖାଇବେନି ହେବେ, ଖାଇବେନି ତ ଆପଣଙ୍କୁ ବଡି ଆହୁରି ମାଗିବ ମୁଁ ଖାଇବି। ସୋ ନେଭର do that. ସେଇଥିପାଇଁ ନା ଗୋଟେ ଡାଇଟ୍ର କିଛି, ମାନେ ମୁଁ ସ୍ପେସିଫିକ୍ ଡାଇଟ୍ର କିଛି ନଥାଏ, ସବୁ ଘର ଖାଇବା ହିଁ ଖାଏ। ଘରେ ଯାହା ବନାଏ ଗୋଟେ କମ୍ ଅଏଲରେ, ସବୁ କିଛି, ମାନେ ପାପଡ଼ ଯଦି ମୁଁ ତଲା ହେଇକି ଖାଏ, ଫ୍ରାଇଡ୍ ହେଇକି ଖାଏ, ମୁଁ ଫ୍ରାଇଡ୍ ଖାଏନି, ମୁଁ ତାକୁ ସେକିକି ଯେଉଁ କୁହନ୍ତି ସେଇଟା ଖାଇଦିଏ। ତ ବହୁତ କିଛି ନା ଭେରିଏସନ୍ସ ଅଛି, ଆପଣ ଇଜିଲି କରିକି ଖାଇପାରିବେ। ଆଣ୍ଡ I think Indian ଫୁଡ଼ରେ Indian ରେସିପିସ୍ ଏତେ ସିମ୍ପଲ୍, ଆପଣ ବନେଇକି ଆରାମସେ ଖାଇପାରିବେ। ପ୍ରୋଟିନ୍ ରିଚ୍ ଆମ ଡାଲି ହଉ କିମ୍ବା ମାଛ ହଉ, ଚିକେନ୍ ହଉ, ହଁ, ଯାହା ବି ଖାଇବେ ଆପଣ। ଯଦି ଖାଇବା ପାଇଁ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି, ୱିକଲି ଟ୍ୱାଇସ୍ ଖାଆନ୍ତୁ, ବଟ୍ କ୍ୱାଣ୍ଟିଟି ଦେଖିକି ଖାଇବେ। It's like good. ଏମିତି ନାହିଁ କି କିଛି ବି ମୁଁ ଖାଇବିନି, ମୁଁ ପୁରା ଡାଇଟ୍ରେ, ଏମିତି ହୁଏ।
ଯେତେବେଳେ ନାବ୍ୟା ବାହାରକୁ ଯାଆନ୍ତି, ଯେତେବେଳେ ସେମିତି କିଛି ଜଙ୍କ ଫୁଡ ଖାଏ ଇଚ୍ଛା ହଉଥିବ, ବଟ୍ ସେତେବେଳେ କ'ଣ କରନ୍ତି, how to maintain?
ମୁଁ ଖାଏ ଜଙ୍କ ଫୁଡ।
ଖାଆନ୍ତି?
ମୁଁ ଜଙ୍କ ଖାଏ। ମୁଁ ଏମିତି କହୁନି କି ମୁଁ ଖାଉନି ବୋଲି, ଖାଏ, ବଟ୍ ଯେମିତି କହିଲି ଲିମିଟ୍ରେ ଖାଏ। ଲାଇକ୍ ଯଦି ସମୋସା ହେଲା, ମତେ ମୋ ପ୍ଲେଟ୍ରେ ତିନିଟା ସମୋସା ଅଛି, ମୁଁ ଗୋଟେ ସମୋସା ଖାଇବି।
ଓକେ, ସେତେବେଳେ ଫୁଡକୁ ଆମେ ଟିକେ କଣ୍ଟ୍ରୋଲ କରି ଖାଇବା।
ହଁ, ନିହାତି ଭାବରେ। ଆପଣ ଖାଉଛନ୍ତି ବି, ଆପଣ ନିଜକୁ ସପ୍ରେସ୍ ବି କରୁଛନ୍ତି, I mean balance କରିକି ଆପଣ ଚାଲିବା ଦରକାର ସେ ଟାଇମ୍ରେ। ଆଣ୍ଡ ଯଦି ମୁଁ ଲାଇକ୍ କାଲି ଆମ ଘରେ ଲଞ୍ଚକୁ ଯିବାର ଗୋଟେ ପ୍ଲାନ୍ ଅଛି, ଫ୍ୟାମିଲି ଲଞ୍ଚ ଗୋଟେ ଯିବାର ଅଛି, ସୋ ମୁଁ ଲଞ୍ଚରେ କାଲି ଅଲଗା ପ୍ରକାର ଖାଇବି।
ଯାହା ମିଳିବ ତାହା ଖାଇବି।
ଯାହା ମିଳିବ ସେଇଟା ଖାଇବି। ତ ସେଇଆ।
ଫ୍ୟାମିଲି ଯାହା ଅର୍ଡର କରିବେ ସେ ଭାଇ ଯାହା ଅର୍ଡର କରିବେ।
ଏକ୍ଜାକ୍ଟଲି। ସୋ କ'ଣ କରିବି, ବ୍ରେକଫାଷ୍ଟ ହାଲକା ଖାଇକି ଯିବି, ତ ଡିନର ହେଇପାରେ ମୁଁ ସ୍କିପ୍ କରିପାରେ, ଅର୍ ଏଲ୍ସ ବହୁତ ହି ହାଲକା ଡିନର ମୁଁ ନେବି, because lunch ମୁଁ ଅଲରେଡି ଭାରି ଖାଇ ଦେଇଛି।
ଖାଇ ଦେଇଥିବେ।
This is what diet is. ଆପଣଙ୍କୁ ବାଲାନ୍ସ କରିକି ସବୁ ଜିନିଷ ଖାଇବାର ଅଛି, କ୍ୟାଲୋରି କାଉଣ୍ଟ କରିବାର ଅଛି। ଆଉ ଡାଇଟ୍ ମାନେ ନୁହଁ କି ଆପଣ ସ୍ପ୍ରାଉଟ୍ସ ଖାଇକି ରହିବେ, କାକୁଡ଼ି ଖାଇକି ରହିବେ। ଏଇଟା absolutely it's not a good thing.
It's wrong and ଯଦି ଆପଣ ଯାହା ବି ଖାଉଛନ୍ତି, ଯଦି ଭଲ କି ୱାର୍କଆଉଟ କଲେ ଅବଭିୟସଲି ଇଟ୍ will
ଏମିତି ହିଁ ରହିବା ଯେତିକି ଖାଉଛନ୍ତି ସେତିକି ଆପଣ ବର୍ନ କରନ୍ତୁ, that's it. And workout is very important and diet ବହୁତ ହି ଇମ୍ପୋର୍ଟାଣ୍ଟ। ଡାଇଟ୍ ମାନେ କାକୁଡ଼ି ନୁହଁ, ଭଲ ହେଲ୍ଦି ଖାଇବା, ଘରର ଖାଇବା ଆଣ୍ଡ କମ୍ ତେଲରେ ହେଇଥିବା ଏସବୁ।
ଆଚ୍ଛା ନବ୍ୟା, ଯେତେବେଳେ ୱାର୍କଆଉଟ ପୂର୍ବରୁ କ'ଣ କ'ଣ ସବୁ ଖାଇଥାନ୍ତି, ଲାଇକ୍?
ୱାର୍କଆଉଟ ପୂର୍ବରୁ ଲାଇକ୍ ମୋର ନା, ମୁଁ କ'ଣ କରେ ଆକ୍ଚୁଆଲି, ମୁଁ 10:30 ବେଳେ ଜିମ୍ ଯାଏ, ଲାଇକ୍ 10ଟା ବେଳେ ଧରନ୍ତୁ, 10ଟା ବେଳେ ତ I make sure ମୁଁ 7:30କୁ ଉଠେ, ଦେନ୍ ବ୍ରଶ ୱାଶ ସବୁ କରିକି 8ଟା ବେଳେ ମୁଁ ମୋର ବ୍ରେକଫାଷ୍ଟ ଖାଇଦିଏ।
ଡାଇରେକ୍ଟଲି ଆପଣ ୱାର୍କଆଉଟ ଷ୍ଟାର୍ଟ କରନ୍ତି?
ସୋ ମୁଁ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ମଝିରେ ଗ୍ୟାପ୍ ଦିଏ ୱାର୍କଆଉଟ୍ ପାଇଁ। ସୋ ତାପରେ ମୁଁ ୱାର୍କଆଉଟ୍ କରେ। ସୋ ଯେବେ ବି ୱାର୍କଆଉଟ୍ ଆପଣ କରିବା ପାଇଁ ଯାଉଛନ୍ତି, ଆପଣ ମେକ୍ ସିଓର କରନ୍ତୁ କି ଦେଢ଼ ଘଣ୍ଟା ପୂର୍ବରୁ ଆପଣ ଖାଇଥିବେ। ସେ ଗ୍ୟାପ୍ଟା ମେଣ୍ଟେନ୍ ରଖିବେ। ଖାଇକି ଜଷ୍ଟ ଯାଇକି ୱାର୍କଆଉଟ୍ କରିବା is not a good thing. ତ ମୁଁ ବ୍ରେକଫାଷ୍ଟ ବି କରେ, ୱାର୍କଆଉଟ୍ ବି କରେ, ସୋ ତ ଟାଇମ୍ଟା ମେଣ୍ଟେନ୍ କରିବା ଦରକାର, ସେ ଡିସିପ୍ଲିନ୍ ଯାହାକୁ
ରାଇଟ୍, ଡିସିପ୍ଲିନ୍ ରହିବା ଲାଇଫରେ, ତାହେଲେ ଯାଇକି ଆପଣ ସକ୍ସେସ୍ ମିଳିବ। ଆଚ୍ଛା, ଏଇଟା କେମିତି ମନକୁ ଆସିଲା ଯେ ଆର୍ଟିଷ୍ଟ ଆପଣ ଭାବିଲେ ମୋତେ ବି ୱେଟ୍ ଲୁଜ୍ କରିବାର ଅଛି, ଫିଟ୍ ରହିବାର ଅଛି, ନା କେମିତି ଆସିଲା ମନକୁ?
ଟୁ ବି ଭେରି ନର୍ମାଲ, ଆପଣ ଯେବେ ହେଲ୍ଦି ଥାଉଛନ୍ତି, ମୁଁ କହିବିନି ଓଭର ୱେଟ୍, ହେଲ୍ଦି ଥାଆନ୍ତି କି କିମ୍ବା ପ୍ଲସ୍ ସାଇଜ୍ ଥାଆନ୍ତି, ସେ ଟାଇମ୍ରେ ଆପଣ ବହୁତ ଟଣ୍ଟସ୍ ମିଳେ। ଲୋକମାନେ କହିବେ କି ଆରେ ୟାର, ବହୁତ ଖାଉଛ, ଟିକେ ଖାଇବା କମି। ଆଉ ମୁଁ ବହୁତ ଶୁଣିଛି ଏଇ କଥାଟା, ମୋତେ ବହୁତ ଜଣ କହିଛନ୍ତି, ଖାଇବାଟା କମଉନ କାହିଁକି, ଏତେ ମୋଟା ହେଇ ହେଇ ଯାଉଛ। ବାଇ ଦ ମୁଁ କହିଦିଏ, ଜଷ୍ଟ ଓନ୍ଲି ଖାଇବାରେ ହିଁ ଲୋକମାନେ ୱେଟ୍ ଗେନ୍ କରନ୍ତିନି। ବହୁତ କିଛି ଇସ୍ୟୁଜ୍ ଥାଏ, ଲାଇକ୍ ହେଲ୍ଥ ଇସ୍ୟୁଜ୍ ବି ଥାଏ। ଝିଅମାନଙ୍କର ସ୍ପେଶାଲି PCOD ଥାଏ କିମ୍ବା ଥାଇରଏଡ଼ ଥାଏ, ଅର୍ ଏଲ୍ସ ଜେନେଟିକାଲି ତାଙ୍କ ଘରେ ସମସ୍ତେ ଟିକେ ହେଲ୍ଦି ଥାଆନ୍ତି। So this is also a thing, but anyways ଲୋକମାନେ କହିବେ। ତ ୱାନ୍ ପଏଣ୍ଟ ଅଫ୍ ଟାଇମ୍ ମୋତେ ଲାଗିଲା ମୋ ଦେହରେ ବହୁତ କିଛି ହେଲ୍ଥ ଇସ୍ୟୁଜ୍ ଆରମ୍ଭ ହେଇଗଲା। ଲାଇକ୍ ମୋତେ PCOD ଥିଲା, ଦେନ୍ ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ୍ ଥିଲା, ଦେନ୍ ବେଶୀ ପରଫର୍ମ କଲି, ମୋତେ ଥକି ଯାଉଥିଲି ବହୁତ ଜଲ୍ଦି। ତ ଗୋଟେ ଟାଇମ୍ ପରେ ନା ମୋତେ ଲାଗିଲା କି ନା, I should start, ମୋତେ ଟିକେ ୱେଟ୍ କମେଇବାର ଅଛି and I have to work out, ଟିକେ ଫିଟ୍ ରହିବା ଦରକାର। ଏତେ ଫିଟ୍ ହେବି କହି ମୁଁ ଜାଣିନଥିଲି, ବଟ୍ ଧୀରେ ଧୀରେ କଲା ପରେ I got addicted and ଏଇଟା ମୋର ଲାଇଫଷ୍ଟାଇଲର ଗୋଟେ ପାର୍ଟ ହେଇଗଲା।
କିନ୍ତୁ ବେଳେବେଳେ ଦେଖାଯାଏ ଯୋଉ ଝିଅମାନେ ସେମାନେ ଓଭରୱେଟ୍ ଥାଆନ୍ତି କିମ୍ବା ପତଲା ଥାଆନ୍ତି, ସେମାନେ ମୋଟା ହେବା ପାଇଁ ଚାହାନ୍ତି, ପୁଣି ନର୍ମାଲ ଅବସ୍ଥାକୁ ଆସନ୍ତି।
ହଁ, gain, ଏମିତି ତ ବହୁତ ମେସେଜେସ୍ ବି ଆସେ ମୋତେ, ଡିଏମ୍ସ ଆସେ କି ମ୍ୟାଡମ୍, ଆମେ କରିପାରୁନୁ, ଇଏ କରିପାରୁନୁ। See, at the end of the day, ମୁଁ ଯେତେବେଳେ ପ୍ଲସ୍ ସାଇଜ୍ ବି ଥିଲି କିମ୍ବା ୱେଟ୍ ଓଭର ୱେଟ୍ ଥିଲି, ସେତେବେଳେ ବି I was happy with myself. ଏବେ ବି I am happy with myself. ମୁଁ ଭିତରୁ ବହୁତ ଖୁସି। ମୁଁ ଯାହା ବି ଥାଏ, ମୁଁ ବହୁତ ଖୁସି ଥାଏ। ତ ଯେମିତି କହିଲି, because of my health issues ମୁଁ ଷ୍ଟାର୍ଟ କଲି ଫିଟନେସ୍ ଜର୍ଣ୍ଣି। ସୋ ଯେତିକି ଝିଅ ଦେଖୁଛନ୍ତି, ସେମାନଙ୍କୁ କହିବି କି be happy what you have. ଯେମିତି ବି ଅଛ, ଭିତରୁ ଖୁସି ରୁହ। ଦେଖ, ତୁମେ ସବୁ କିଛି କରିପାରିବ। I mean, ଯାହା ଆଚିଭ୍ କରିପାରିବନି ବୋଲି ଭାବୁଛ, you can do it. Everybody can do it. In fact ଝିଅମାନେ କାହିଁକି, ପୁଅମାନେ ବି। ଆଣ୍ଡ ଏତିକି କହିବି କି you should be consistent, head strong ହେଇଯାଅ। ଆଣ୍ଡ ଆଉ ଗୋଟେ ଜିନିଷ is women are very strong than men. ଏଇଟା ସାଇଣ୍ଟିଫିକାଲି ପ୍ରୁଭନ୍ ହେଇଯାଇଛି। So just you have to mentally strong ହେଇକି ନିଜ ପାଇଁ କରିବା ଦରକାର। ଆଉ ଜଣେ କିଏ ଗୋଟେ କହିଲା କହିକି ତାଙ୍କ ପାଇଁ କରିବା କଥା ନୁହଁ। ଯଦି ନିଜକୁ ଲାଗିଲା ଇଏ you should do it, then you do and strong ହେବା ପାଇଁ ଚେଷ୍ଟା କର।
Definitely you will get success.
Mentally. Obviously.
ଯାହା ଚାହୁଁଥିବ ସେଇଟା ମିଳିଯିବ। କିନ୍ତୁ ଯଦି ଆମେ ଲକଡାଉନ କଥା କହିବା, ସେତେବେଳେ ଜିମ୍ ବି ବନ୍ଦ ଥିଲା।
ବନ୍ଦ ଥିଲା।
ବଟ୍ ସେତେବେଳେ ନାଭ୍ୟା କେମିତି ନିଜକୁ ଫିଜିକାଲି ଫିଟ୍ ରଖୁଥିଲେ, କେମିତି ଏକ୍ସରସାଇଜ Continue ରଖୁଥିଲେ?
That's it. ଯେମିତି କହିଲି ନା, ମୋଟିଭେସନ ନିଜ, you have to be motivator of yourself only.
ନିଜକୁ ବନେଇବାର ଅଛି।
ନିଜକୁ ହିଁ ମୋଟିଭେଟ୍ ବନେଇକି, ନିଜେ ନିଜକୁ ଇନ୍ସପାୟାର କରିକି ତମେ ଆଗକୁ ଯିବାର ଅଛି। ଆଣ୍ଡ ମୋତେ ଆହୁରି ଇନ୍ସପିରେସନ୍ ମିଳିଲା, ମୋଟିଭେସନ୍ ମିଳିଲା because of ବହୁତ ଜଣେ ମୋତେ ଡିଏମ୍ କରୁଥିଲେ, ମେସେଜେସ୍ କରୁଥିଲେ, କଲ୍ସ କରୁଥିଲେ। ତ ତାଙ୍କଠୁ ସେମାନେ ଫୋନ୍ କରି କୁହନ୍ତି କି ଆପଣ କେମିତି କଣ୍ଟିନ୍ୟୁ କରୁଛନ୍ତି, ଆମେ ବି କରିବା ପାଇଁ ଚାହୁଁଛୁ, ଇଏ କରିବା ପାଇଁ ଚାହୁଁଛୁ। ସୋ କୋଉଠି ନା କୋଉଠି that is also keep inspiring me. And ମୁଁ ଦେଖିଲି through down, like in the lockdown ଟାଇମ୍ରେ ମୋ ୱାର୍କଆଉଟ୍ସକୁ ବହୁତ ଜଣ ଫଲୋ କରିଲେ।
Yeah, great.
ହଁ, ବହୁତ କିଛି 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 ଜଣ ମାନେ ୱେଟ୍ ବି ଲସ୍ କରିଲେ। ତ ସେଇଟା ବି ମୋତେ ବହୁତ keep on move କରିବା ପାଇଁ ମୋତେ ବହୁତ ହେଲ୍ପ କରିଲା। That is a very good thing.
but ଆମେ ଜାଣିଛୁ ନବ୍ୟା ଫିଜିକାଲି ଫିଟ୍ ଅଛନ୍ତି, ବଟ୍ ମେଣ୍ଟାଲି ହେଲ୍ଥକୁ ଫିଟ୍ ରଖିବା ପାଇଁ ବା ମେଣ୍ଟାଲି ଫିଟ୍ ରହିବା ପାଇଁ ଆପଣ କ'ଣ କ'ଣ ସବୁ କରନ୍ତି?
ଯାହା ମୋତେ ଇଚ୍ଛା ମୁଁ ସେଇଟା କରେ। ମୁଁ ସମସ୍ତଙ୍କ କଥା ଶୁଣେନି, ମୁଁ ମୋ କଥା ଶୁଣେ। ମୋ ମନ କ'ଣ କହୁଛି ମୁଁ ସେଇଟା ଶୁଣେ। ଆଣ୍ଡ ମୁଁ ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରେ। ଲାଇକ୍ ଯଦି ମୋତେ ଟିକେ ଟେନସନ୍ ହେଉଛି, ଦେନ୍ ମୁଁ ଯେଉଁ କ୍ୟାରିୟରରେ ଅଛି, ମୁଁ ଯେଉଁ ଫର୍ମରେ ଅଛି, music is a big saviour for me and I am very blessed and lucky କି ମୋତେ ଆଉ କିଛି ଦରକାର ନାହିଁ। କିଛି ଟେନସନ୍ ଆସିଲା, ଗୀତ ଲଗାଅ, ଶୁଣାଅ, ଗୀତ ଗାଅ, ରିୟାଜ କର, ବାସ୍ ଟେନସନ୍, ମେଣ୍ଟାଲ ଟେନସନ୍ ସବୁ ଦୂର ହେଇଯିବ। ଆଣ୍ଡ ତାପରେ ୱାର୍କଆଉଟ୍ ତ ଅଛି।
ୟେସ୍, ତ ଯେହେତୁ ଆମେ ନାଭ୍ୟାଙ୍କ ଘରେ ଅଛୁ and she is a very good singer.
Obviously.
So ତେଣୁ ଆମେ ଡେଫିନେଟଲି ଆଜି it is a health show, but ତଥାପି ଆମେ ଦୁଇ ପଦ ଲାଇନ୍ ଶୁଣିବା।
ହଁ, of course. ऐ जिंदगी गले लगा ले, ऐ जिंदगी गले लगा ले, हमने भी तेरे हर एक गम को गले से लगाया है, है ना? ऐ जिंदगी गले लगा ले, हमने भी तेरे हर एक गम को गले से लगाया है, है ना? ऐ जिंदगी गले लगा ले।
ବାह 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 ବାह, ବହୁତ ବଢ଼ିଆ।
ଆଉ ସକାଳୁ ସକାଳୁ ମୋର ବି ମାଇଣ୍ଡ ଫ୍ରେଶ୍ ହେଇଗଲା।
ଆଣ୍ଡ ମୋତେ ବି ବହୁତ ଭଲ ଲାଗିଲା you came down, ଆମେ ଗପିଲୁ, ଆମେ କଥା ହେଲୁ, ଆମେ ୱାର୍କଆଉଟ୍ କରିଲୁ। ସେଟା ଅଲଗା କଥା, ତମେ ୱାର୍କଆଉଟ୍ କରିନ, ବଟ୍ ହୋପଫୁଲି ତମ ଘରକୁ ଯାଇକି ୱାର୍କଆଉଟ୍ କରିବ ଯାହା ଶିଖିଲ ଆଜି।
Definitely I will try at my home, but ଆମେ ଦେଖିଛୁ ନାବ୍ୟା ଏବେ ସୋସିଆଲି ବହୁତ ଆକ୍ଟିଭ ରହୁଛନ୍ତି, ଲାଇକ୍ ସିଙ୍ଗିଂ ତ କରୁଛନ୍ତି, ତା ସହିତ ବହୁତ Dance ବି କରୁଛନ୍ତି, ଡାନ୍ସ ଭିଡ଼ିଓ ଅପଲୋଡ କରୁଛନ୍ତି ଆଣ୍ଡ ଲୋକମାନେ ମଧ୍ୟ ବହୁତ ଆପ୍ରିସିଏଟ୍ କରୁଛନ୍ତି।
Kind of.
ତ ସେମିତି କିଛି ଡାନ୍ସରେ କିଛି ଆଗକୁ ବଢ଼ିବା ପ୍ଲାନ୍ ଅଛି କି ନାବ୍ୟାଙ୍କର?
କରୁଛନ୍ତି। ନାଇଁ, ସେମିତି କିଛି ପ୍ଲାନ୍ ନାହିଁ ଆଣ୍ଡ ମୋ ଲାଇଫରେ ମୁଁ କିଛି ପ୍ଲାନ୍ସ ବନାଏନି। ମୁଁ I just go with the flow. ତ ଯଦି ଅଛି, then let's see, I don't know.
And ବହୁତ ଆମେ ତ ଶୁଣିଛୁ ଆକ୍ଟିଂ ବି ନାବ୍ୟା କରୁଛନ୍ତି and she is a multi talented star.
Okay, thank you. Yeah.
So ଯାହା ହଉ, ବହୁତ ସାରା କଥା ହେଲେ, କିନ୍ତୁ ଆମର ଗୋଟେ ରାଉଣ୍ଡ ଅଛି, rapid fire round.
Rapid fire? ପୁଣି ଏଥିରେ ବି ଗୋଟେ ରାପିଡ ଫାୟାର ଅଛି?
Yeah. ହଁ, yes. So are you ready, Navya?
I am always ready.
Veg or non veg?
Depends on my mood. On my mood.
Okay, depends on mood. Music or dance?
Both are my life. Sorry, ମୁଁ ଆକୁ ଡିଫରେନ୍ସିଏଟ୍ କରିପାରିବି ନାହିଁ, ଜମା ନାହିଁ ନା।
Okay. Watching movie in theater, watching movie at home?
At home.
At home, yeah, with family member?
No, alone.
Single. Great. Facebook or Instagram?
Facebook, because ମୋତେ ବ୍ଲୁ ଟିକ୍ ମିଳିଯାଇଛି ସେଥିରେ, ସେଥିପାଇଁ।
Instagram ରେ ମିଳିନି, but I hope definitely ଜଲ୍ଦି ମିଳିଯିବ।
ନା, ମିଳିନି। Hopefully, yeah.
Curly hair, straight hair?
Curly hair.
Oh, great. Playback singing, stage performance?
Stage performance. For sure.
And I know you are very good on stage.
And I love my audience, so first of all is like stage performance.
Next, diet or no diet?
No diet, because ମୋର no diet ବି diet ହିଁ ଥାଏ। That's what. Yeah, that is.
Okay, it's a very pleasure time with you, Navya Jaiki.
Thank you so much.
And you are a very good singer and you are a fitness freak girl. Okay, so the show name is My Health Links. So lastly, କ'ଣ tips ଦେବେ ଆମ audience ମାନଙ୍କୁ, ଆମ viewers ମାନଙ୍କୁ?
As I said ନା କି ବସ୍ ନିଜ ଭିତରେ ନିଜ, like you should be happy from inside. ତାପରେ ହିଁ ଆପଣ ସବୁ କିଛି କରିପାରିବେ, ସମସ୍ତଙ୍କୁ ଖୁସି ରଖିପାରିବେ, ତାପରେ ସବୁ କିଛି କରିପାରିବେ। ଆଣ୍ଡ ଅଫକୋର୍ସ ୟା ଯଦି ଟେନସନ୍ସ ରହୁଛି, ଡିପ୍ରେସନରେ ଅଛନ୍ତି ୟା କିଛି ବି ହଉ, ଆପଣଙ୍କ ଲଭ୍ଡ ୱାନ୍ ସହିତ କଥା ହୁଅନ୍ତୁ, ମା ବାପାଙ୍କ ସହିତ କଥା ହୁଅନ୍ତୁ, ଫ୍ରେଣ୍ଡ ସହିତ କଥା ହୁଅନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ମେଡିଟେଟ୍ କରନ୍ତୁ। I think that's it. And ଯାହା ଖାଇବା ପାଇଁ ଇଚ୍ଛା ହେଉଛି, କ'ଣ କରିବା ପାଇଁ ଇଚ୍ଛା ହେଉଛି, you should go and have it.
Yes, ଲାଇଫରେ କେମିତି ଖୁସିରେ ରହିବେ, କେମିତି ଫିଟ୍ ରହିବେ, ସେଇଟା ନାଭ୍ୟାଠୁ ଆପଣ ଶିଖନ୍ତୁ। ଆଣ୍ଡ ଆଶା କରୁଛି ସେ ଯୋଉ ଟିପ୍ସ ଦେଲେ ଆପଣମାନେ ଘରେ ଟ୍ରାଏ କରିପାରିବେ, ମଧ୍ୟ ଜିମ୍ ଯାଇକି ଏକ୍ସରସାଇଜ ମଧ୍ୟ କରିପାରିବେ ଆଉ ନିଜକୁ ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ ରହିପାରିବେ।
ହଁ,
ୱେଲ୍, thank you Navya, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଣ୍ଡ ଆଜି ସକାଳୁ ସକାଳୁ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ।
same here. It's okay.
And ଆପଣଙ୍କ ଘରକୁ ଆସିକି ଆପଣଙ୍କ ବାପା ମମିଙ୍କ ସହିତ ମିଶିଲୁ and they are very good.
Yeah,
And ମୁଁ ଆପଣଙ୍କ ମମିଙ୍କ ସହିତ ଶୁଣିଲି ଆଣ୍ଡ ସେ ବହୁତ ସପୋର୍ଟ କରୁଛନ୍ତି, ବହୁତ cooperate କରୁଛନ୍ତି।
very supportive, very supportive.
ସେମିତି ସପୋର୍ଟ କରିଥାନ୍ତୁ ଆପଣଙ୍କୁ, ଆପଣ ଆହୁରି ଆଗକୁ ଏମିତି ବଢ଼ନ୍ତୁ ଆପଣଙ୍କ ପ୍ରଫେସନରେ।
Thank you so much. Thanks a lot.
So thank you very much. Well, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହିତ। ଦେଖୁଥାନ୍ତୁ My Health Links on Mo TV. Bye bye.